ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଗୁରୁ ଦକ୍ଷିଣାରେ ମୂଲ୍ୟହୀନ ଜିନିଷ।
ଆଜ୍ଞା, ଗୁରୁ ଦକ୍ଷିଣାରେ ମୂଲ୍ୟବାନ ଜିନିଷ ଦିଅନ୍ତୁ ନା, ଆଉ ମୂଲ୍ୟହୀନ ଜିନିଷ କାହିଁକି ଦେବେ?
ବାପରେ ବାପ!
ଆଜ୍ଞା, ଦୁନିଆ ତ ଯାହା ଅଛି ସବୁ ମୂଲ୍ୟବାନ। ପଥର, ଛୋଟ ପଥରଠୁ ବଡ଼ ପଥର ପର୍ଯ୍ୟନ୍ତ ସବୁ ମୂଲ୍ୟବାନ ଆଜ୍ଞା। ଆଉ ମୂଲ୍ୟହୀନ ଜିନିଷ କ'ଣ ଦେବ ଆଜ୍ଞା?
ମାନେ ମୂଲ୍ୟହୀନ ଜିନିଷ କ'ଣ ଅଛି ଯୋଉଟାକି ଗୁରୁ ଦକ୍ଷିଣାରେ ଦେବା? ଦେଖିବା। ଦର୍ଶକ ବନ୍ଧୁ, ମୋର ସୁମନ ଭାଇ ଗୋଟେ ବଢ଼ିଆ କଥା କହିଲେ। କହିଲେ ଏ ଦୁନିଆରେ ସବୁ ଜିନିଷ ହେଉଛି ମୂଲ୍ୟବାନ, ଏମିତି କ'ଣ ଜିନିଷ ଅଛି ଯାହାର ମୂଲ୍ୟହୀନ? ସେଇ ଜିନିଷଟା କ'ଣ ଆଉ ସେଇ ଜିନିଷଟାକୁ ଗୁରୁ ଦକ୍ଷିଣାରେ କାହିଁକି ଦିଆଯିବ? ଏଟା ବଢ଼ିଆ କଥାଟି ଅଛି, ସମସ୍ତେ ବି ଜାଣିବା ଦରକାର। ଜୀବନରେ ଯେପର୍ଯ୍ୟନ୍ତ ଆମେ ଗୁରୁ ଗ୍ରହଣ କରିନାହାନ୍ତି ଏ ଜୀବନ ସଫଳ ନୁହଁ। ଯଦି କରିଛନ୍ତି, ଦକ୍ଷିଣା ତ ଦେଇଛନ୍ତି ରୁପିଆ ଟଙ୍କା, କିନ୍ତୁ ମୂଲ୍ୟହୀନ ଜିନିଷ କେବେ ଦେଇଛନ୍ତି କି ନାହିଁ ଦେଖିବା। ଶେଷ ପର୍ଯ୍ୟନ୍ତ ଗଲେ ଜାଣିବା କ'ଣ ଅଛି ଜଗତରେ ମୂଲ୍ୟହୀନ ଜିନିଷ, ଜାଣିବା ନିଶ୍ଚିତ। ତା ପୂର୍ବରୁ ଆସୁନାହାନ୍ତି ଆମେ ବି ଟିକେ ଝୁମିବା ସତ୍ୟ ପଥରେ, ଟିକେ ଆମେ ନିଜକୁ ହଜେଇବା ସେଇ ସତ୍ୟ ପଥରେ। ଆରେ ମନ ଭାଇ କାହିଁକି ଏଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ, ରେ ମନ ଭାଇ କାହିଁକି ହେଉ ହାଇ ପାଇ।
ଜଣେ ଯୁବକ ସିଏ ଗଲେ ଗୁରୁ ଗ୍ରହଣ କରିବା ପାଇଁ। ପ୍ରତି ମୁହୂର୍ତ୍ତରେ ଗୁରୁଙ୍କର ଆବଶ୍ୟକତା। ଜନ୍ମ ହେଇଗଲା ପରେ ପିତାମାତା ହେଉଛନ୍ତି ଗୁରୁ, ଯାହାଠାରୁ ଶିକ୍ଷା ଶିଖିଲେ ସିଏ ବି ହେଲେ ଗୁରୁ, ଯାହାଠାରୁ ଦୀକ୍ଷା ନେଲେ ସିଏ ବି ହେଲେ ଗୁରୁ, ଯିଏ ପଥ ପ୍ରଦର୍ଶକ ହେଲେ ସିଏ ହେଲେ ଗୁରୁ। ସବୁ ଗୁରୁ ରହିଛନ୍ତି। କିନ୍ତୁ ଯେତେବେଳେ ଆମେ ବଡ଼ ହେଇଯାଆନ୍ତି, ଯଦି ଗୋଟେ ଉତ୍ତମ ରାସ୍ତାରେ ଯିବା ପାଇଁ ଚାହିଁବା, ଗୋଟେ ଗୁରୁଙ୍କର ଆବଶ୍ୟକତା ରହିଛି। କାରଣ ଭଗବାନ କହିଛନ୍ତି ଭବାନୀ ଶଙ୍କର ବନ୍ଧୁ ଶ୍ରଦ୍ଧା ବିଶ୍ୱାସ ରୂପିଣ। ତେଣୁ ଭବାନୀ ଶଙ୍କର ଯେମିତି ଜଗତ ଗୁରୁରେ ଥାଆନ୍ତି ଏବଂ ତାଙ୍କ କଥା ହିଁ ଆମେ ମାନିଥାନ୍ତି, ସେ ଯାହା କହନ୍ତି। ପ୍ରତ୍ୟେକ ମଣିଷ ଜୀବନରେ ସେମିତି ଗୁରୁ। ପିଲାଟି ଯାଇକରି ଗୁରୁ ଗ୍ରହଣ କଲା, କହିଲା ଗୁରୁ ଆଶ୍ରମରେ କିଛି ରହିବି, ଗୁରୁଙ୍କର ନିୟମ ଆଧାରରେ ଚାଲିବି। ସେଇ ରାସ୍ତାରେ ଚାଲିବା ପାଇଁ ସଂକଳ୍ପବଦ୍ଧ ହେଇଗଲା। ଗୁରୁଙ୍କ ରାସ୍ତାରେ କିଛି ଦିନ ଚାଲିଲା, ଦୀକ୍ଷା ନେଇଗଲା। ଏବେ ଆଶ୍ରମ ଛାଡ଼ି ଘରକୁ ଯିବ। ଯେତେବେଳେ ଦୀକ୍ଷା ନେଇ ଯିବା ପାଇଁ ଚିନ୍ତା କଲା, ଗୁରୁଙ୍କୁ ଯାଇ ପହଞ୍ଚିଲା, କହିଲା ଗୁରୁଦେବ ମୁଁ ତ ଶିଖି ସାରିଲି ଶିକ୍ଷା, ଦକ୍ଷିଣା ଦେବି, ମୁଁ କ'ଣ ଦକ୍ଷିଣା ଦେବି? ପ୍ରଥମ ଦିନ ଗୁରୁ ଟିକେ ଟାଳିଦେଲେ, ଏ ତୁମେ କ'ଣ ଦକ୍ଷିଣା ଦେବ, ବାସ୍ ତୁମେ ଯାଅ ଯାଅ ଯାଅ। ସେ ଯେତେବେଳେ ପଳେଇ ଆସିଲେ ପୁଣି ଚିନ୍ତା କଲେ, ଆରେ ଦକ୍ଷିଣା ନଦେଲେ ଗୁରୁ ଗ୍ରହଣ କଲେ କିଛି ମୂଲ୍ୟ ହେବନି, ଦକ୍ଷିଣା ଦେବାକୁ ପଡ଼ିବ, କ'ଣ ଦକ୍ଷିଣା ଦେବି? ପୁଣି ତାପରେ ଆସି ପହଞ୍ଚିଲେ, ଗୁରୁଦେବ ଟିକେ କହିଲେନି କ'ଣ ଦକ୍ଷିଣାଟା ଦେଲେ ଟିକେ ଆପଣ ଖୁସି ହେବେ, କହୁନାହାନ୍ତି ଆପଣଙ୍କର ସବୁଠୁ ଭଲ ଜିନିଷ କ'ଣ? ଗୁରୁ ଆଜି ବି ଟିକେ ଚିନ୍ତା କଲେ, ସ୍ୱାର୍ଥରେ କହୁଛି, ନା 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 ନା। ଗୁରୁ ଆଜି ବି ଟିକେ ଚୁପ୍ ରହିଗଲେ। ଦ୍ୱିତୀୟ ଦିନ ସରିଲା, ତୃତୀୟ ଦିନ ପୁଣି ଶିଷ୍ୟ ଆସି ପହଞ୍ଚିଲେ, ଗୁରୁଦେବ ମୁଁ ଯିବି, ଆପଣ ଟିକେ ଖାଲି ମୋତେ କୁହନ୍ତୁ ଗୁରୁ ଦକ୍ଷିଣାଟା ଦେଇଦେଲେ ମୁଁ ପୁରା ନିଜକୁ ଧନ୍ୟ ମଣିବି, ଗୁରୁଦେବ ଟିକେ କୃପା କରନ୍ତୁ ଏ ଅଧମକୁ। ଗୁରୁ ଟିକେ ଚିନ୍ତା କଲେ, କହିଲେ ସତ ତୁମେ ଗୁରୁ ଦକ୍ଷିଣା ଦେବ? କହିଲେ ଆଜ୍ଞା। ସତରେ ତୁମେ ଭାବିନିଛ ମୋତେ ଗୁରୁ ଦକ୍ଷିଣା ଦେବ? କହିଲେ ଆଜ୍ଞା। ଗୋଟେ କାମ କର, ମୁଁ ବଡ଼ କିଛି ମାଗିବିନି, ଯେତେବେଳେ ମୁଁ ଗୁରୁ ଦକ୍ଷିଣା ମାଗୁଛି, ଗୋଟିଏ ମୂଲ୍ୟହୀନ ଜିନିଷ ମୋତେ ଗୁରୁ ଦକ୍ଷିଣାରେ ଦିଅ। ଦର୍ଶକ ବନ୍ଧୁ, ମାଗିବା ପଛର କାରଣ ବି ଅଛି। ଗୁରୁଦେବ କ'ଣ ଦେଖିଛନ୍ତି ବୋଲି କହିଲେ ମୂଲ୍ୟହୀନ ଜିନିଷ କ'ଣ? ଆମେ ତ ପ୍ରଶ୍ନ ଅଛି ନା ଆମର ଶେଷରେ କହିବା ମୂଲ୍ୟହୀନ ଜିନିଷ କ'ଣ?
ଆଜ୍ଞା।
ଗୁରୁ କହିଲେ ମୂଲ୍ୟହୀନ ଜିନିଷ କ'ଣ ଅଛି ସେଇଟା ଆଣି ମୋତେ ଗୁରୁ ଦକ୍ଷିଣାରେ ଦିଅ, ମୁଁ ଆରାମସେ ନେଇଯିବି। କିନ୍ତୁ ପଇସା ଦେଇକି ଯାହାର ଆଣିବ ସେଇଟା ମୁଁ ଗୁରୁ ଦକ୍ଷିଣାରେ ନେବିନି। ଶିଷ୍ୟ ଜଣକ ଚିନ୍ତା କଲେ, ଏଇ ଗୋଟେ କଥା ତ, ମୂଲ୍ୟହୀନ ଜିନିଷ ଆଣିକିରି ମୁଁ ଦେଇଦେବି। ସେ ଗୁରୁଙ୍କୁ କେମିତି କହିଲେ? ହେ ଗୁରୁଦେବ ଗୁରୁବାର, ପ୍ରଣାମ କରେ ବାରମ୍ବାର,
ପ୍ରଣାମ କରେ ବାରମ୍ବାର,
ପ୍ରଣାମ
ପ୍ରଣାମ କରେ ବାରମ୍ବାର।
ଅନନ୍ତ ହେ କୃପା ଭଣ୍ଡାର, ଚରଣ ଧୂଳି ମୁଁ ତୁମର,
ଚରଣ ଧୂଳି ମୁଁ ତୁମର, ଚରଣ ଧୂଳି ମୁଁ ତୁମର।
ସର୍ବରୂପେ ତୁମେ ସମର୍ଥ, କାଟିବାକୁ ଶିଷ୍ୟର ପାପ,
କାଟିବାକୁ ଶିଷ୍ୟର ପାପ, କାଟିବାକୁ ଶିଷ୍ୟର ପାପ।
ତେଣୁ ଯେତେବେଳେ ଗୁରୁଙ୍କୁ ବାରମ୍ବାର କହୁଛନ୍ତି, ହେ ଗୁରୁଦେବ ତୁମେ ମୋତେ ଦକ୍ଷିଣା ସ୍ୱରୂପରେ କ'ଣ ନେବ କୁହ, ଗୁରୁଦେବ କହିଦେଲେ, କହିଲେ ଯେଉଁଟା ମୂଲ୍ୟହୀନ ଜିନିଷ ଅଛି ମୋତେ ସେଇଟା ଦିଅ। ଗୁରୁ କ'ଣ ଦେଖିଲେ ନା ମୋ ଶିଷ୍ୟ ବାରମ୍ବାର ବାହାରେ, ହଁ ଦେବାକୁ ତ ଚାହୁଁଛି, ମାନେ ନିଜକୁ ଟିକେ ଗୋଟେ କ'ଣ ଭାବୁଛି, ହଁ ମୁଁ ଦେଇପାରିବି ନା, ଆଉ ନିଜକୁ ଗୋଟେ କାବିଲିୟତ ଭାବୁଛି।
ଦବାକୁ ଚାହୁଁଛି, ହଉ ମୋ ପାଖରେ କ'ଣ। ଆଚ୍ଛା,
ଆଉ କ'ଣ ଦର୍ଶକ ବନ୍ଧୁ, ବେଳେବେଳେ ଗୁରୁଙ୍କ ସାମ୍ନାରେ କେବେ ଗର୍ବ ଅହଙ୍କାର କରିବନି।
କରିବ ନାହିଁ।
ଗୁରୁ ଯେଉଁଠି ଅଛନ୍ତି ସେଇ ଜାଗାରେ ଯଦି ତୁମେ କହିବ ମୁଁ ବଡ଼, ଗୁରୁ ଭାଇମାନେ ଆସିଛନ୍ତି, ଆମ ଗୁରୁଧାମ ଯେଉଁଟା ଅଛି, ଗୁରୁଧାମରୁ ଛୋଟିଆ ପିଲାଟା ଆସୁ, ଗୁରୁଧାମରୁ କେହି ଯେମିତି ଯେତିକି ପାଠ ପଢ଼ିଥାନ୍ତୁ, ଆମଠାରୁ କମ୍ ଲେବୁଲରେ ଥାନ୍ତୁ, ଗୁରୁ ଭାଇ ହେଇକିରି ଆସିଛନ୍ତି ମାନେ ତାଙ୍କ ଭିତରେ ଗୁରୁ ସତ୍ତା ଅଛି। ଯେଉଁ ବ୍ୟକ୍ତିତ୍ୱ ଭିତରେ ଅକଡ଼ ଥାଏ, ଅହଙ୍କାର ଥାଏ, ଗର୍ବ ଥାଏ, ସିଏ କ'ଣ କରନ୍ତି, ସେଇଠି ଗୁରୁ ଭାଇମାନଙ୍କୁ ବି ଅସମ୍ମାନ କରନ୍ତି।
ଆଜ୍ଞା,
ତୁମେ କ'ଣ ଜାଣିଛ, ତୁମେ କ'ଣ କହିବ, ଆମେ ଯାହା କହିବୁ, ଆମ ଇଚ୍ଛା ହେବ।
ହଁ,
ଇଏ ଯେଉଁ ଯେତେବେଳେ କହନ୍ତି, ଜାଣନ୍ତୁ ସେଇଦିନ ତାର ଅଧପତନ ତିଆରି ହେଲା।
ଅହଙ୍କାର ହେଇଗଲା ଆଉ
କାହିଁ ନା ସେଇଠି ଗୋଟେ ଅହଙ୍କାର ରୂପୀ ବିଷଟିଏ ପଶିଯାଇଛି। ଗୁରୁ ବହୁତ ଜାଣିଥାନ୍ତି, ଟିକେ ଅହଙ୍କାର ଯେତେବେଳେ ରାବଣ ଆଇଲା ତାକୁ ଟିକେ ଉଖାରିଲେ, କହିଲେ ସମ୍ପୂର୍ଣ୍ଣ ଅହଙ୍କାର ବଢ଼େଇ ସାରୁ, ତାପରେ ଏକାଥରେ ମୋଡ଼ିଦେବି। ଗୁରୁ ହେଉଛନ୍ତି ସିଏ। ଶିଷ୍ୟ ଯଦି ଅହଙ୍କାରୀ ହେଇଗଲା, ଗୁରୁ ଶିଷ୍ୟର ଅହଙ୍କାରକୁ ଭାଙ୍ଗିବା ପାଇଁ ଆଗେ ଆହୁରି ଅହଙ୍କାର ବଢ଼େଇବେ, ଆହୁରି କିଛି ତେଲିଆଙ୍କୁ କହିବେ, ତେଲ ମାରିକି ଆଙ୍କୁ ମାଖନ ମାରିକିରି ଉପରକୁ ଉଠା, ଉଠି ସାରିଲା ପରେ ଏକାଥରେ ମୂଳ ପଚ କରିବେ। ସେ ପର୍ଯ୍ୟନ୍ତ ଗୁରୁ ବି ତୟାରୀ ଥାନ୍ତି। ତେଣୁ ସିଏ ବି ଚିନ୍ତା କରୁଛନ୍ତି ଗୁରୁ, ଆଚ୍ଛା ମୋ ଶିଷ୍ୟ ଭାବୁଛି ମୋ ଠାରୁ ବହୁତ ବଡ଼, ଠିକ୍ ଅଛି, କହିଲେ ଯା ମୂଲ୍ୟହୀନ ଜିନିଷ ଆଣିକି ମୋତେ ଦେଇଦେବ। ଗଲେ, କହିଲେ ଏଇଠି ଗୋଟେ କଥା, ଏତେ ବାଟ କିଏ ମୋର ଯାଉଛି। ଟିକିଏ ଆଶ୍ରମରୁ ବାହାରକୁ ବାହାରିଗଲେ, କହିଲେ ମୂଲ୍ୟହୀନ ଜିନିଷ। କହିଲେ କ'ଣ ଜଗତରେ ମୂଲ୍ୟ ଜିନିଷ? ହେଇ ମାଟିଟା କେଉଁ ମୂଲ୍ୟବାନ କି? ଏଇଟା ମୂଲ୍ୟହୀନ।
ଆଜ୍ଞା।
ମୁଁ ଏଇ ମାଟି ଏଇଟାକୁ ଟିକେ ନେଇକିରି ଗୁରୁଙ୍କୁ ଦେଇଦେବି। ଆଉ କହିକିରି ଯେମିତି ହାତ ବଢ଼େଇକିରି ମାଟିକି ଧରିବାକୁ ନେଉଛନ୍ତି, ଦେଖନ୍ତୁ ଗୁରୁ ଆଉ ଶିଷ୍ୟ ମଝିରେ ଆସିଲେ କିଏ? ମାଟି। ଭାବିଦେଲେ ମାଟି ହେଉଛି ମୂଲ୍ୟହୀନ। ଯେତେବେଳେ ମୂଲ୍ୟହୀନ ଜିନିଷକୁ ଧରିବାକୁ ଯାଉଛନ୍ତି, ମାଟି କ'ଣ କହିଲେ? ଏହି ଦୁନିଆରେ ଯେତେ ସବୁ ବୈଭବ, ମୋ ଗର୍ଭରୁ ଉତ୍ପନ୍ନ ବନସ୍ପତି ସର୍ବ।
ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରୂପର ଗନ୍ଧ ସବୁ ମୋ ଠାରୁ ଆସୁଛି, ମୂଲ୍ୟହୀନ ବୋଲି ମୋତେ କାହିଁକି ଭାବୁଛି?
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ, ହେଇ ବାଳକ, କ'ଣ କରୁଛ? ଇଏ ମାଟି ମୂଲ୍ୟହୀନ। ଆରେ ମୁଁ ନଥିଲେ ତୁମେ କ'ଣ କରିପାରିବ? ମୋ ଭିତରେ ସମସ୍ତ ପ୍ରକାର ବୈଭବ ଐଶ୍ୱର୍ଯ୍ୟ ମୋରି ଭିତରେ। ଯେତେ ଗଛ ଦେଖୁଛ ସବୁ ମୋ ଉପରେ ବା ଠିଆ ହେଇଛନ୍ତି। ତୁମ ଖାଇବାରୁ ନେଇକିରି ତୁମର ରସ ଯେତେ ଖାଉଛ ଏଉଠୁ ବାହାରୁଛି। ତୁମର ସୌନ୍ଦର୍ଯ୍ୟ ମୋରି ସାଙ୍ଗରେ ଅଛି, ଶବ୍ଦ କହିଲେ ମୋରି ପାଖରେ ଅଛି। ସବୁକିଛିର ମୂଳ ହେଉଛି ମୁଁ। ମୋତେ ତୁମେ ମୂଲ୍ୟହୀନ ଭାବିକିରି ନେଉଛ ଗୁରୁଙ୍କୁ ମୂଲ୍ୟହୀନ ଜିନିଷ ଦେବା ପାଇଁ। ଆରେ ସଂସାର ଜଗତରେ ସବୁଠାରୁ ମୂଲ୍ୟବାନ ହେଉଛି ମାଟି, ତାକୁ ତୁମେ ଭାବିଦେଲ ଇଏ ମୂଲ୍ୟହୀନ।
ଆଜ୍ଞା।
ଆରେ ତୁମ ମୁଣ୍ଡରେ ଜ୍ଞାନ ନେଇଛ, ମୋତେ କେମିତି ଭାବିଦେଲ ଯେ ମୁଁ ମୂଲ୍ୟହୀନ ବୋଲି? ହାତଟା କାଢ଼ି ନେଇ ଯାଇକିରି ଅନେଇଲେ, ଆଉ କ'ଣ ଅଛି, ଆଉ କ'ଣ ଅଛି? ଆଉ ଗଛ ଫଛ ତ ବିକ୍ରି ହେଇଯାଉଛି, ତାର ତ ପଇସା ଅଛି। ଏ ନା, ଏ ପଥରଟାର କିଛି ମୂଲ୍ୟ ନାହିଁ, ଲୋକ ତାପରେ ବସୁଛନ୍ତି, ତାକୁ ଫୋପାଡ଼ି ଦେଉଛନ୍ତି, ଆଉ ଏଇଟା ନେଇଯିବା। ଆଉ ଭାବିକିରି ଯାଇ ପଥରକୁ ହାତ ବଢ଼େଇଲେ। ପଥର କହିଲା, ଏଇ କ'ଣ କରୁଛୁ? ତୋତେ ମୁଁ ମୂଲ୍ୟହୀନ ଦେଖାଯାଉଛି? କ'ଣ କହିଲେ? ଏଇ ଏତେ ଜ୍ଞାନୀ ହୋଇ ତୁମେ ବୁଝିପାରୁନାହଁ, ମୂଲ୍ୟହୀନ ଭାବୁଅଛ ମତେ ତୁମେ କୁହ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ତୁମ ଘର ଅଟ୍ଟାଳିକା ମନ୍ଦିର ଇତ୍ୟାଦି ପ୍ରତିମା ଗୁଡ଼ିକ ମୋର ଦେହେ ବନା ଅଛି।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏତେ ଉପଯୋଗ ପରେ ବ୍ୟର୍ଥ ଭାବୁଅଛ, ସ୍ୱାର୍ଥପର ମାନବଙ୍କ ମଧ୍ୟେ ଗଣା ଅଛ।
ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପଥର କହିଲା, ହେଇ କାହାକୁ କହୁଛୁ ମୂଲ୍ୟହୀନ?
ଆଉ ମୋ ଯୋଗୁଁ ପରା ଘର ତିଆରି ହେଇଛି।
ମୁଁ ପରା ନିଜେ ମୂର୍ତ୍ତି ତିଆରି ହଉଛି, ରାତି ପାଇଲେ ମତେ କର୍ପୂର ଗୌରବ କରୁଛ, ପୁଣି କେମିତି କହୁଛ ମୁଁ ମୂଲ୍ୟହୀନ?
ଆଜ୍ଞା।
ଲୋକଟି ଟିକେ ହାତ ନେଇଗଲା, କହିଲେ ସତ କଥା ତ। ଆରେ ହେଇ, ତାହେଲେ ମୂଲ୍ୟହୀନ ଜିନିଷ ଏ ଦୁନିଆରେ କ'ଣ? ଭାବିକିରି ଫେରିଆଇଲେ, କହିଲେ ପଥରର ମୂଲ୍ୟ ଅଛି, ମାଟିର ମୂଲ୍ୟ ଅଛି, ଆଉ ତାହେଲେ ମୂଲ୍ୟହୀନ କ'ଣ ଜିନିଷ? ଗୁରୁ ପୁଣି କହିଛନ୍ତି ବିନା ପଇସାରେ ମିଳୁଥିବା। ଭାବି ଭାବି ଆସିକିରି ଗୋଟେ ରାସ୍ତାରେ ବସିଲେ। କହିଲେ ଦୁନିଆରେ କ'ଣ ଅଛି ଏମିତି ମୂଲ୍ୟହୀନ ଜିନିଷ ଯେଉଁଟା ମୁଁ ନେଇକିରି ଗୁରୁଙ୍କୁ ଦେବି? ମନରେ ଭାବୁଛନ୍ତି। ଦେଖିଲେ କିଛି ଦୂରରେ ଗୋଟେ ଲୋକ, ଗୋଟେ ସନ୍ନ୍ୟାସୀ ଜଣେ ଆସୁଛନ୍ତି। ଭାବିକିରି ଗଲେ, କହିଲେ ଇଏ ମୋତେ କହିପାରିବେ, ମୁଁ ଡାଇରେକ୍ଟ ଗୁରୁ ତ ମୋତେ ଟ୍ୟାକ୍ସ ଦେଇଦେଲେ, ମାନେ କହିଦେଲେ ଯାହା ମୂଲ୍ୟହୀନ ଜିନିଷ ଆଣିବ। କାରଣ ମୁଁ ଥରେ ନାହିଁ, ଗୁରୁ ପ୍ରଥମ ଥର ପଚାରିଥିଲେ ତୋର କିଛି ଗୁରୁ ଦକ୍ଷିଣା ଦେବା ଦରକାର ନାହିଁ, କିନ୍ତୁ ମୁଁ ବାରମ୍ବାର ଜିଦ୍ଦି କରିଛି ଗୁରୁ ଦକ୍ଷିଣା ଦେବି। ଗୁରୁ କହିଲେ ମୁଁ ଏମିତି ଶସ୍ତା ଜିନିଷଟା ମାଗି, ମୋର ଯେଉଁଟାର ମୂଲ୍ୟ ନାହିଁ ସେମିତି ଜିନିଷ। ତେଣୁ ଗୁରୁ ତ ମାଗିଦେଲେ ନା, ଗୁରୁଙ୍କୁ ଯଦି ପଚାରିବି ସେଇଟା କ'ଣ, କହେ ଜାଣିନଥିଲୁ କାହିଁକି ପଚାରିଲୁ, ପୁଣି ମୁଁ ଛୋଟିଆ ହେଇଯିବି।
ଆଜ୍ଞା।
ଆଜ୍ଞା।
ତ ପଳେଇ ଯାଇଛି। କ'ଣ କରି ସନ୍ନ୍ୟାସୀଙ୍କ ପାଖକୁ ଗଲେ, ଯାଇ କହିଲେ ଆଜ୍ଞା ମୋତେ ଗୋଟେ ଟିକେ କଥା କହିବେ। କହିଲେ କ'ଣ? ନା ଆଚ୍ଛା ମାଟି ମୂଲ୍ୟବାନ? ସନ୍ନ୍ୟାସୀ କହିଲେ ଆଉ ମାଟି ନଥିଲେ ତୁ ଠିଆ ହେବୁ କେଉଁଠି?
ଆଜ୍ଞା।
ମାଟିର ଆବଶ୍ୟକତା, ପୃଥିବୀ ନଥିଲେ ଆମେ ଖାଇପାରିବାନି, ପିଇପାରିବାନି, ବଞ୍ଚିପାରିବାନି। ଗଛ ଲତା ବନସ୍ପତି ନିଶ୍ୱାସ ପ୍ରଶ୍ୱାସ ଠାରୁ ଜଳ ଠାରୁ ଆରମ୍ଭ କରି ସବୁକିଛି ନିର୍ଭର କରେ ସେଇ ମାଟି ଉପରେ। ହେଲା ପଥର ବି ମୂଲ୍ୟବାନ, ଆଉ କେମିତି ପଥର ମୂଲ୍ୟବାନ ନୁହଁ? ଆରେ ଘର ତିଆରି ହେଉଛି, ମନ୍ଦିର ତିଆରି ହେଉଛି, ବଡ଼ ବଡ଼ ଅଟ୍ଟାଳିକା ତିଆରି ହେଉଛି, ତା ଭିତରେ ମୂର୍ତ୍ତି ତିଆରି ହେଉଛି। ମୂର୍ତ୍ତିକି ଆମେ ରାତି ପାଇଲେ ସେ ମୂର୍ତ୍ତିକି ପୂଜା କରୁଛନ୍ତି, ପୁଣି ପଥର କେମିତି ମୂଲ୍ୟବାନ ନୁହଁ? କହିଲେ ଆଉ ଗୋଟେ କଥା କହିଲେ ମୂଲ୍ୟହୀନ କ'ଣ? ଏଇ ଯେ ସନ୍ନ୍ୟାସୀ ଜଣକ ଆସିଥିଲେ ସେ ଟିକେ ପଚାରିଲେ, କାହିଁକି ନା ସାଧୁଙ୍କ ନାହିଁ ହିଂସା ଭାବ ହୋ,
ଉଦ୍ଧବ
ସମେ ଦେଖନ୍ତି ସର୍ବଜୀବ ହୋ,
ଉଦ୍ଧବ
ସାଧୁ ଯେ ମଳୟ ପବନ ହୋ,
ଉଦ୍ଧବ,
କାଷ୍ଠକୁ କରନ୍ତି ଚନ୍ଦନ ହୋ।
ଉଦ୍ଧବ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ଯେତେବେଳେ ସାଧୁ ରୂପରେ ତାଙ୍କର ହିଂସା ଭାବ ନାହିଁ, ସମସ୍ତଙ୍କୁ ସେ ସମାନ ଭାବରେ ଦେଖନ୍ତି। ଆଜି ଯେତେବେଳେ ପିଲାଟି ପଚାରିଛି ଯେ ସମସ୍ତଙ୍କର ମୂଲ୍ୟ ଅଛି, ସାଧୁ କହିଲେ ହଁ ସମସ୍ତଙ୍କର ମୂଲ୍ୟ ଅଛି ନା, ଆଉ ନା ମୂଲ୍ୟହୀନ ଜିନିଷ କ'ଣ ପାଇଁ ମୁଁ ନେଇ ଗୁରୁ ଦକ୍ଷିଣା ଦେବି। ଏବେ ସାଧୁ ବା ସନ୍ନ୍ୟାସୀ ଜଣକ ଜାଣିଗଲେ ଆଜ୍ଞା, ପରସ୍ପର ପରସ୍ପରକୁ ଜାଣିଲା ବାଲା ଯେମିତି ସାଧୁ ସିଏ ବି ଜାଣିପାରିଲେ ମୂଲ୍ୟହୀନ ଜିନିଷ ମାଗିଲେ ମାନେ ୟା ଭିତରେ କିଛି ଅଛି, କିଛି ତ ଅଛି।
ରହସ୍ୟ ଅଛି,
କହିଲେ ବାବା ଗୁରୁଙ୍କ ଠାରୁ ତମେ ଟିକେ ଗୁରୁଙ୍କ ଆଗରେ କିଛି ଗର୍ବ ଅହଙ୍କାର କେବେ କରିଛ କି? ସବୁଠାରୁ ମୂଲ୍ୟହୀନ ଜିନିଷ ଜାଣିବା ପାଇଁ ତମକୁ ଗୁରୁ ଯେଉଁ ପରୀକ୍ଷା କରିଛନ୍ତି, ଏ ପରୀକ୍ଷାରେ ତମକୁ ଉତ୍ତୀର୍ଣ୍ଣ ହେବାର ଅଛନ୍ତି। ହେଲେ ଆଉ ମୋତେ ଟିକେ କହୁନାହାନ୍ତି ମୂଲ୍ୟହୀନ ଜିନିଷ କ'ଣ ନା ଗୁରୁଙ୍କ ଆଗରେ କେବେ ତମେ ନିଜକୁ ଗର୍ବିତ ଅହଙ୍କାର ଅଭିମାନ କିଛି ଦେଖେଇଛ କି? କହିଲେ ଆଜ୍ଞା ନା ତ ମୁଁ ସେମିତି କିଛି ଜାଣିପାରୁନି। କହିଲେ ଅଛି, ମୁଁ ବତେଇ ଦେଉଛି, ସେ ମୂଲ୍ୟହୀନ ଜିନିଷଟି ନେଇକରି ତମ ଗୁରୁଙ୍କୁ ଦକ୍ଷିଣା ରୂପରେ ଦେଇଦିଅ। କହିଲେ ଆଜ୍ଞା ତୁରନ୍ତ ବତାନ୍ତୁ। ମୂଲ୍ୟହୀନ ସିଏ ଯିଏ କେବେ କାହାର ସ୍ୱାର୍ଥରେ ଆସୁନଥିବ,
ଆଜ୍ଞା,
କାହାର ଯିଏ ମଙ୍ଗଳ କରୁନଥିବ, ସେଇଟା ହେଉଛି ମୂଲ୍ୟହୀନ। ଯାହାର ଟିକିଏ ବି କେଉଁ କଥାଟା ଉପକାର କରୁଥିବ ସେଇଟା ହେଉଛି ମୂଲ୍ୟବାନ। ତେଣୁ ତୁମେ ବାଛ, କାହା ସ୍ୱାର୍ଥରେ ବି ସେଇଟା ଲାଗିପାରୁନଥିବ, ସେମିତି ମୂଲ୍ୟହୀନ ଜିନିଷ କ'ଣ ଅଛି? ପିଲାଟି ଫିର୍ ବି କହିପାରିଲାନି, କହିଲା ମୁଁ ଜାଣିପାରୁନି ସେଇ ଜିନିଷଟି କ'ଣ। ବା ସେଇ ସାଧୁ କହିଲେ ଗର୍ବ ଗଞ୍ଜନ ନର ହରି ହୋ,
ଉଦ୍ଧବ,
ଗର୍ବ ନ ସହନ୍ତି କାହାରି ହୋ।
ଉଦ୍ଧବ, ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
କହିଲେ ଯଦି ତମେ କେବେ ଗର୍ବ କରିଦେଇଥିବ, କହିଲେ ସେଇଟା ହେଉଛି ସବୁଠାରୁ ଅସୁବିଧା। ସେଇଟାକୁ କାଟିବା ପାଇଁ ଭଗବାନ ଅନେକ ସମୟରେ ଆସିଥାନ୍ତି। ସବୁଠାରୁ ମୂଲ୍ୟହୀନ ଜିନିଷ କ'ଣ ଜାଣିଛ? କହିଲେ କ'ଣ ନା ବ୍ୟକ୍ତି ଭିତରେ ଅହଙ୍କାର ହୋ,
ଉଦ୍ଧବ,
ମୂଲ୍ୟହୀନ ଜିନିଷ ତୋର ହୋ।
ଉଦ୍ଧବ, ଗୋବିନ୍ଦ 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 ହୋ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହୋ ଗୋବିନ୍ଦ।
ବ୍ୟକ୍ତି ଭିତରେ ଥିବା ଅହଙ୍କାର ହିଁ
ମୂଲ୍ୟହୀନ ଜିନିଷ
ସବୁଠାରୁ ମୂଲ୍ୟହୀନ ଜିନିଷ, ଯିଏ କାହାର ସ୍ୱାର୍ଥରେ କାମରେ ଲାଗେ ନାହିଁ, ନା ତୋର ନା ଆଉ କାହାର।
ଆଜ୍ଞା,
ତୋ ଅହଙ୍କାର ପାଇଁ ଆଉ କାହାର କିଛି ଲାଭ ହୁଏ, ତୋର ବି ଲାଭ ହୁଏନି, ତୋର ବିନାଶ ହିଁ ବିନାଶ ହେଇଯାଏ। କହିଲେ ସବୁଠାରୁ ମୂଲ୍ୟହୀନ ଜିନିଷ ହେଉଛି ବ୍ୟକ୍ତି ଭିତରେ ଥିବା
ଅହଙ୍କାର,
ଅହଙ୍କାର।
ସବୁଠୁ ମୂଲ୍ୟହୀନ ଜିନିଷ। ଆଉ ତୁ ମାଟିରେ ଖୋଜୁଛୁ, ପଥରରେ ଖୋଜୁଛୁ, ପାଣିରେ ଖୋଜୁଛୁ, ଏଗୁଡ଼ା ହେଉଛି ମୂଲ୍ୟହୀନ। ଆରେ ତୋ ଭିତରେ ଥିବା ଗୁଣ କର୍ମ ସ୍ୱଭାବ ଭିତରେ ତିଆରି ହେଇଥିବା ସେଇ ଅହଙ୍କାର ହିଁ ହେଉଛି ମୂଲ୍ୟହୀନ, ଯିଏ ପୁରା ପରିବାରକୁ ଜାଳି ପୋଡ଼ି ଛାରଖାର କରିଦିଏ, ତତେ ତୋ ସ୍ଥାନରୁ ତତେ ତଳକୁ ଖସେଇ ଦିଏ, ଅନ୍ୟମାନଙ୍କର ଶରୀରକୁ ଦିନ ଆଘାତ କରେ, ତା ମନକୁ ଆଘାତ କରେ, ତା ହୃଦୟକୁ ଆଘାତ କରେ। ତୋ ଅହଙ୍କାର ବଶତଃ କେତେ ଲୋକ କାନ୍ଦନ୍ତି। ମଣିଷ ଭିତରେ ଥିବା ଅହଙ୍କାର ଏ ସଂସାରର ସବୁଠାରୁ ମୂଲ୍ୟହୀନ ଜିନିଷ। ଇଲୋମା ଶିଷ୍ୟ କ'ଣ କରିବ? ଇଲୋମା ଏଇଠି ଅଛି ମୋରି ପାଖରେ, ମୁଁ ଆସି ଖୋଜୁଛି। ଦୌଡ଼ିକି ଯାଇ ଗୁରୁଙ୍କ ପାଖରେ ପହଞ୍ଚିଗଲା। ଗୁରୁ କହିଲେ ପାଇଲ? କହିଲେ ହଁ। କହିଲେ କ'ଣ? ନା ମୋ ଭିତରେ ଥିବା ଅହଙ୍କାର ହେଉଛି ସବୁଠୁ ମୂଲ୍ୟହୀନ ଜିନିଷ। ଗୁରୁ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା। ଏ ଅହଙ୍କାର ଦୂରେଇବା ପାଇଁ ମୁଁ କ'ଣ କରିବାକୁ ପଡ଼ିବ ମୋତେ କୁହନ୍ତୁ। ନା ଯେଉଁଦିନ ତୁମେ ନିଜକୁ ଛୋଟରୁ ଆହୁରି ଛୋଟ ଆହୁରି ଛୋଟ ନିଜକୁ ଭାବିପାରିବ, ମୁଁ କିଛି ନୁହଁ, ମୋ ଠାରୁ କାହିଁ ବଡ଼, କେତେ ବଡ଼, ତମ ବଡ଼ା ଲୋକ ଅଛନ୍ତି, ମୁଁ କିଏ, କ'ଣ ଜାଣିଛି? ଯିଏ ଶାସ୍ତ୍ର ଲେଖିଲା ତା ମୁଣ୍ଡକୁ ଯିଏ ବନେଇଛି ସିଏ କିଏ? ଯିଏ କଥା କହିବା ଶିଖିଲା ତା ମୁଣ୍ଡକୁ ଯିଏ ବନେଇଛି ସିଏ କିଏ? ଯିଏ ମୋତେ ଆଖି ଦେଇଛି ସିଏ କିଏ? ଯେଉଁଦିନ ସେଇ ଚିନ୍ତନ ତୋ ଭିତରେ ଆସିବ, ମୁଁ କିଛି ନୁହଁ, ଯେତେ ଦିନ ପର୍ଯ୍ୟନ୍ତ ତା କୃପା ଅଛି ମୁଁ ଚାଲିଛି। ଯେଉଁଦିନ ତା କୃପା ଟିକେ ଠପ ହେଇଯିବ, ସେଦିନ ମୋତେ ଚାରି କାନ୍ଧ ନେଇକରି ମଶାଣିରେ ନିଆଁ ଜଳେଇ ଦିଏ। ଇଏ ଅହଙ୍କାର କେତେ ଦିନ? ଶିଷ୍ୟ ବୁଝିଗଲା ଏ ଜୀବନରେ ସବୁଠୁ ମୂଲ୍ୟହୀନ ଜିନିଷ ହେଲା ଅହଙ୍କାର। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ ଜାଣିପାରିଲେ ନା? ଆମ ଭିତରେ ଥିବା ଅହଙ୍କାର ହେଉଛି ସବୁଠାରୁ ମୂଲ୍ୟହୀନ, ସବୁଠାରୁ ନିକୃଷ୍ଟ ଜିନିଷ ହେଉଛି ଅହଙ୍କାର। ଅହଙ୍କାର, ମୁଁ କିଏ, ମୁଁ ବଡ଼, ମୁଁ ଜାତିରେ ବଡ଼, ମୁଁ ପଦବୀରେ ବଡ଼, ମୁଁ ଶ୍ରେଷ୍ଠରେ ବଡ଼, ମୁଁ ସୁନ୍ଦରୀରେ ବଡ଼, ମୁଁ ଜ୍ଞାନୀରେ ବଡ଼, ମୁଁ ଧନୀରେ ବଡ଼, ମୁଁ କେଉଁଥିରେ ବଡ଼ ନୁହଁ। ସବୁଠାରୁ ବଡ଼ ହେଉଛି ସେଇ ବଡ଼ ଠାକୁର। ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ଆମେ କେଉଁଥିରେ କିଛି ନୁହଁ। ଅହଙ୍କାରକୁ କାଢ଼ି ଠାକୁରଙ୍କ ପାଦ ତଳେ ଥୋଇ ଦିଅନ୍ତୁ। ଚାଲନ୍ତୁ ଘରକୁ ଯିବା, ସମୟ ହେଲାଣି। ନମସ୍କାର, ଜୟ ଜଗନ୍ନାଥ।